ଦେଖନ୍ତୁ, ଆମେ ଏବେ ରେଡ଼ି ହେଇଗଲୁଣୁ। ଆଉ ସିଏ ଆସିଛି ତା ମାମୁଁ ଘରକୁ, ମୁଁ ଏବେ ଯିବି ମୋ ମାମୁଁ ଘର। ଏଇଠି ପାଖରେ ବୁଲିବାକୁ ଆମେ ସବୁ ଯିବୁ। ଆଉ ମୋ ଭାଇ ନେଇକି ଆମ ଦୁଇ ଜଣଙ୍କୁ ଛାଡ଼ିକି ଆସିବ। ଯିବା ନା ଯିବା? କୁଆଡ଼େ ଯିବ? ମାମୁଁ। ତମ ମାମୁଁ ନା ମୋ ମାମୁଁ? ତମ ମାମୁଁ ନା ମୋ ମାମୁଁ? ଏ ଆବା ଦିଅ, ଆବା ଦିଅ, ଆବା ଦିଅ, ତାପରେ ଯିବା। ଓ ଆଉ ଗୋଟେ, ଆଉ ଗୋଟେ ହେଇଗଲା। ଟାଟା କର, ଟାଟା ଟାଟା। Flying kiss. Very good.
ବରା ଖାଇବ? ବରା ବରା।
ଏଇପଟେ ଆମେ ଆସିଲୁ ମାମୁଁ ଘରକୁ ଯିବା ପାଇଁ। ଆଜ୍ଞା, କୁଆଡ଼େ ଯାଉଛ?
ଏଇଟା ଟକ ଟକ।
ବରା ଖାଇବ ନା ଧନ? ବରା ଖାଇବ? ବରା ହେଇଯାଉ ଆଗେ। ନାଇଁ ଅଛି ବା ନାଇଁ, କିଏ କହିଲା? ଏଇଠୁ ସବୁବେଳେ ଭାଇ ଆସିକି ବରା ନିଏ। ଏଠି ସ୍ପେଶାଲ ବରା ବନା ହୁଏ, ଟେଷ୍ଟି ପୁରା। ଏଇଟା ମଞ୍ଚାମନ୍ଦା ଏରିଆରେ ଯାଉଛି। ମାଉସୀ, ହେଇଗଲାଣି?
ମୁଁ ଜାଣିନି ତୁ ମତେ କହନି। ଓ ହଁ, ମୁଁ କହିପାରିବିନି ତତେ।
ଛୁଟକୁ, ଛୁଟକୁ ସହିତ ଖେଳ ଧନ, ଛୁଟକୁ ସହିତ ଖେଳ। କଣ ହେଇ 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 ଛୁଟକୁ, ହେଇ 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 ଛୁଟକୁ ବଲ୍ ଖେଳିବ ଏଇନା, ବଲ୍ ଖେଳିବ। ଚାଲ ଚାଲ, ବଲ୍ ପାଖକୁ ଚାଲ, ଆସ। ହେଇ ହେଇ ବଲ୍ ଖେଳିବ, କିଛି କରିବନି। ଏଇ ଆଇଲା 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 ଆଇଲା। ଡରିକି କୁଆଡ଼େ ଲୁଚି ଯାଉଛ? ଏଇ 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 ରେ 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 ରେ, ଯା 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 ଯା। ଏଇ ଛୁଟକୁ ଯିବ ଏଇନା, ଯା ଯା ଛୁଟକୁ ଯା। କିସ ଦେମି? ସେଇଟା ଥାଉ ନା, ସେଇଟା ଥାଉ। ଆପଣମାନେ ଏତିକି କିଲେ ଚିକେନ୍ ହିଁ ନେବେ ଚିକେନ୍ କଷା ପାଇଁ। ଏଥିରେ ଆମେ ଚାଲନ୍ତୁ ଏଡ଼୍ କରିବା। ହଳଦୀ ହାଫ୍ ସ୍ପୁନ୍ ପକାଇବେ, ସୋରିଷ ତେଲ ଅଳ୍ପ କିଛି ପକାଇବେ, ଗୋଟେ ସ୍ପୁନ୍ ହିଁ ପକାଇବେ। ତାକୁ ଟିକେ ଗୋଳେଇ ଦେବେ। ସେ କ'ଣ ହେଉଛି? କିଛି କରିବାକୁ ଦବୁନୁ ନା କ'ଣ? ଏମିତି ଦୁଷ୍ଟ ହବ? କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ? ପଡ଼ିଯିବ ବାବା। ସୋରିଷ ତେଲ ଏବେ ଏତିକି ଆମେ ଅଳ୍ପ ଦେବୁ କିଲେ ମାଂସରେ। ଅଳ୍ପ ତେଲ ହିଁ ଦେଲେ ହିଁ ଭଲ ଲାଗେ। ମାଡ଼ ମାଡ଼ ହେଲା ତ? ହେଇଛି ହେଇଛି, ଦୁଷ୍ଟ ହେଲେ ମାଡ଼ ହବ, ରୋଷେଇ କରିବାକୁ ଦଉନି। ଗୋଟେ ସ୍ପୁନ୍ ଚିନି ଦେଇଦେବେ। ଚିନି ଟିକେ ଲାଲ ହେଇକି ଉପରକୁ ଉଠି ଆସିବ। ତେଜପତ୍ର ପଡ଼ିଗଲା। ଡାଲଚିନି ପକେଇବେ, ଗୁଜୁରାତି ପକେଇବେ, ଲବଙ୍ଗ।
ଆପଣମାନଙ୍କୁ ଯାହା ଦେଖେଇଥିଲି ସବୁ ସେଇଥିରେ ହିଁ ପକେଇବେ। ଡାଇରେକ୍ଟ ମସଲା ହିଁ ପକେଇକି ଘାଣ୍ଟିକି କଷିବେ। ମସଲା ସବୁ ଏମିତି ଗୋଳେଇ ଦେଇକି ତାକୁ ଟିକେ କଷିଦେବା ମସଲାଟାକୁ। ହଳଦୀ ଗୋଟେ ସ୍ପୁନ୍ ମସଲାରେ ଦେବେ। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଲାଲ ମିର୍ଚ ଗୋଟେ ସ୍ପୁନ୍ ଦେବେ। ତାପରେ ତାକୁ ଗୋଳେଇ ଦେବେ। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ପକେଇବେ। ଏଥିରେ ଅଳ୍ପ ଟିକେ ଖାଲି ପାଣି ଦେଇଦେବା। ତାପରେ ତାକୁ କଷିଦେବା ଆଉ ଟିକେ ଭଲକି। ଦେଖନ୍ତୁ କେତେ ବଢ଼ିଆ କଲର୍ ବି ପଳେଇ ଆସିଲାଣି। ଆମେ ଏଥିରେ ଟମାଟୋ ଏଡ଼୍ କରିବା। କ'ଣ ହେଉଛି ସେଠି? ହେଁ, ଏତେ ବଦମାସ କାହିଁକି? ହେଁ, ଚିକେନ ମସଲା ପକେଇବେ ଅଳ୍ପ। ମସଲା କଷୁଥିବେ, କଷି ହେଇଗଲା ପରେ ପକେଇବେ। ଗରମ ମସଲା ପକେଇବେ। ଅଳ୍ପ ଟିକେ ପାଣି ଦେଇ ଦେଇକି ତାକୁ ଗୋଳେଇ ଦେବେ। ଏବେ ଚିକେନ ପକେଇଦେବେ ସବୁ। ମସଲା ଅଧା ହେଇଗଲା ପରେ ଆପଣ ଚିକେନ ଗୋଳେଇକି ରଖିଥିବେ, ତାକୁ ପକେଇଦେବେ। ତାକୁ ଗୋଳେଇ ଦେବେ ଭଲକି, ସେ ମସଲା ସହିତ ଚିକେନ ଯେମିତି ପୁରା ମିଶିଯିବ। ଦୁଷ୍ଟ ହବନି, ଚୁପଚାପ ବସିବ, ଦେନେ ଭଲ ପିଲା କହିବେ। ଏ ବୁବୁ କିଛି କରିବନି, ସେ ସୁନା ବୁବୁଟା। ପଡ଼ିଯିବ ପଡ଼ିଯିବ। ଆସ୍ତେ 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 ଓହ୍ଲା। ହୁଁ, କୁଆଡ଼େ ଯିବ? ଇରେ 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 ଇରେ। କୁଆଡ଼େ ଗଲା ଛୁଟକୁ? କାଇଁ ଶୋଇଛି? ଏଇ ଶୋଇଛି। ଯିବ କି? ଯିବ ନା ତା ପାଖକୁ? ଆଉ ଏଟା କାଇଁ ପକେଇଲ? ତମେ ମାମୁଁର ବୁକ୍ ପଢୁଛ? ହେଁ, ଏଟା କାହାର? ମାମୁଁ ମାମୁଁ। ଏଟା କ'ଣ କରୁଛ? ମାମୁଁର କ'ଣ ସେଟା କ'ଣ?
ଫେର ଆସିଲୁ, ଧୀରେ ଧୀରେ ଆସୁଛୁ ନା।
ଏଇ ଛୁଟକୁକୁ ଆଇ ପାଟି। ଆମେ ମଇଦା ଆଉ ଅଟା ମିଶା ରୁଟି ଗୋଟେ ବନେଇବୁ। ତ ଅଟା ଦେଇ ଦେଇଛୁ, ଏଥିରେ ମଇଦା ଅଳ୍ପ କିଛି ମିଶେଇଲୁ। ଲୁଣ କିଛି ଦେଇଦେବେ। ଏଥିରେ ଆମେ ତେଲ ପକେଇଦେବୁ ଏବେ, ଅଳ୍ପ ପକେଇବେ ଦେଖିକି। ଏବେ ତାକୁ ଏମିତି ଗୋଳେଇ ଦେବେ, ସବୁ ମିକ୍ସ କରିଦେବେ। ଅଳ୍ପ ଟିକେ ପାଣି ଦେଇଦେବେ। ତାପରେ ତାକୁ ଭଲକି ଚକୁଡ଼ିବେ, ଯେମିତିକି ରୁଟିଟା ପୁରା ସଫ୍ଟ ହେବ। ଚକୁଟା ଆମର ପୁରା ହେଇଗଲାଣି। ଆଉ ଟିକେ ଲାଷ୍ଟ ବେଳକୁ ଟିକେ ଅଳ୍ପ ତେଲ ଦେଇ ଦେଇକି ତାକୁ ଲଗେଇଦେବେ, ଏମିତି ଚକୁଡ଼ି ଦେବି, ଆଉ ଟିକେ ଚିକନା ହେଇଯିବ ଭଲକି। ଆଜ୍ଞା, ଯାଉଛି। ତାକୁ ଏବେ ଆମେ ଢାଙ୍କିଦେବା। 15 ମିନିଟ୍ ଆକୁ ଢାଙ୍କିକି ରଖିଦେବେ, ତାପରେ ଚିକେନ ଦେଖନ୍ତୁ, ପୁରା ହେଇଗଲାଣି। କେତେ ସୁନ୍ଦର ସେ କଲର୍ ଦେଖାଯାଉଛି ବି, ପୁରା ଗ୍ରେଭି ବି ଦେଖାଯାଉଛି। ଇସ୍, କି ବାସ୍ନା ହେଲାଣି ବି ତାର। ଚିଲି ସସ୍ ଅଳ୍ପ ଟିକେ ପକେଇଦେବେ। ଅଧା ହେଇଗଲା ପରେ ପକେଇବେ। ଟମାଟୋ ସସ୍ ଅଳ୍ପ ଦେବେ। ତାପରେ ତାକୁ ଗୋଳେଇ ଦେବେ। କେତେ ଜୋର ସେ ପାଟି ଚିଲଉଛି, କିଛି କରିବାକୁ ଦଉନି। ଚିକେନ କଷା ଆମର ହେଇଗଲାଣି, ଆଉ ଟିକେ ଜଷ୍ଟ ହବାକୁ ବାକି ଅଛି। ରୁଟିର ସାଇଜ୍ ଯେତେବେଳେ କରିବେ ଗୁଳା, ଏତିକି ବଡ଼ ସାଇଜ୍ ହିଁ କରିବେ। ଅଳ୍ପ ଟିକେ ଅଟା ଗୁଣ୍ଡି ନେଇକିନା ରୁଟିଟାକୁ ଗୋଲ କରିକି ବେଲିବେ। ଆମ ଦେଖନ୍ତୁ, ରୁଟି କେତେ ସୁନ୍ଦର କିନା ଗୋଲ ହେଇକି, ତାୱା ଗରମ ହେଇଯାଇଥିଲା, ରୁଟି ପଡ଼ିଗଲାଣି। ଦେଖ ଦେଖ, ରୁଟି କେମିତି ଫୁଲୁଛି ଦେଖ। ରୁଟି ଫୁଲୁଛି ନା? ଦେଖିଲ ଧନ? ହେଇ ହେଇ, ରୁଟି ହେଇଗଲା। କିଏ ଖାଇବ ରୁଟି? ଦେଖନ୍ତୁ, ଆମ ଚିକେନ କଷା ସହିତ ରୁଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ ଘରେ ନିହାତି ବନେଇକି ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ବି ଲାଗିବ ଖାଇବା ପାଇଁ ରୁଟି ସହିତ। ଓକେ, ଆପଣମାନେ ବନେଇକି ନିହାତି ଟ୍ରାଏ କରନ୍ତୁ। ମୋତେ ବି କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି ଦେଖିବାକୁ, ଖାଇବାକୁ। Thank you.
ଉକୁନି।
ଇଲୋ ମା ଧନ।
ଉକୁନି ଅଛି, ଉକୁନି। ଉକୁନି ଦେଖିଦବ, ଉକୁନି ଦେଖିଦବ, ଉକୁନି ଦେଖିଦବ। ଦେଖି, କେତେ ବଡ଼ ବଡ଼ ଉକୁନି। ଦେଖି, ହାତ ଦେଖ, ହାତ ଦେଖ, ମୁଁ ଉକୁନି ଦେବି, ଉକୁନି ଦେବି।
ଆଇ ମିଛୁଟାରେ।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଇହି, ଛି ଛି, ଆଇ ଛି ଛି। ଆଉ କୁଣ୍ଡାଉନି।
ଚୁଟି ଉଠିଯିବ, ଝଡ଼ିଯିବ ଚୁଟି, ଝଡ଼ିଯିବ, ତାପରେ ବାଏ କଣ କରିବ?
ଆଉ ଧନ, ଗୁଦୁଲ ମୁଦୁଲ କରିଦିଅ ନା ମା ମାଇ ଆଇକୁ ଟିକେ କରିଦିଅ, ଗୁଦୁଲ ମୁଦୁଲ କରିଦିଅ। ନୁଇଁ ପଡ଼, ନୁଇଁ ପଡ଼ କହୁଛି। ହଁ, ଗୁଦୁଲ ମୁଦୁଲ।
ପାନିଆ ଛୁଟକୁର, ଆଉ କୁଣ୍ଡେଇ ପାରିବିନି ମୁଁ।
ଆଇ ଥକିଗଲେ, ଆଇ ଥକିଗଲେ ପା। ଦେଖରେ, ଚାଲିଲେ ବୁଲିବାକୁ। କୁଆଡ଼େ ଯାଉଛ? ଆଁ?
ଛୁଟକୁକୁ ମୁଟେଇବାକୁ।
ଯାଅ ଯାଅ, ମୁଁ ପଳେଇମି। ସେମାନେ ଗଲେ, ସେ ଛୁଟକୁକୁ ଶିଶି କରିବ ତ ଏମାନେ 2 ଜଣ ଗଲେ ତାକୁ ଛାଡ଼ିବାକୁ। ସେ ଆସିଲେ ସେ ଆସିବେ। ଏଇଟା ଏପଟେ ରାସ୍ତାରେ ହିଁ ମୁଁ ଆସିଲି। ଏଇଟା ମୋ ମାମୁଁଙ୍କ ଘର। ଏଇଟା ମୋ ମାମୁଁଙ୍କ ଘର। ଆମେ ଏବେ ଆସିଛୁ। ଏଇ ଅଜା ତାର ସନ୍ଧ୍ୟା ଦେବ ବୋଲି ବାହାରିଛି। ଆମେ ଏଇଠିକି ଆସିଛୁ ବୁଲିବାକୁ ମା ପୁଅ। ମୁଁ କହିଲି ଚାଲ, ତୁ ତୋ ମାମୁଁ ଘରକୁ ଆସିଛୁ, ମୁଁ ବି ମୋ ମାମୁଁ ଘରକୁ ଯିବି, ବୁଲି ଆସିବୁ। ମୋ ଅଜା ହେଲା ସନ୍ଧ୍ୟା ଦଉଛି। ଅଜା ଏଇ।
ସନ୍ଧ୍ୟା ଦେଲୁ?
ଆମର ଏଇ ଡାଳିମ୍ବ ଗଛ ଏଠି ଆସିକି ରହିଛି, ମଞ୍ଜି ଖାଇକି ପକେଇଛି ସେ ମଞ୍ଜି।
ହଁ।
ଗଛ ଉଠିକି ଫଳିଲାଣି।
ହଁ ନା?
ହଁ।
ସେ କହୁଛି ଡାଳିମ୍ବ ମଞ୍ଜି ପକେଇକି ଗଛ ହେଇକି ଫଳିବା ଉପରେ ହେଲାଣି ତାର।
ଫଳ ଫୁଲ ପଡୁଛି ଭାଇ।
ହଁ, ଦେଖିକି ଯା। ହେଁ, ଏ ଛୁଟକୁ, ଆୟ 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 ଆୟ, ଆସ ଆସ ଆସ। ତାକୁ ରାଗୁଛନ୍ତି, ସିଏ ତାର ସେଠି ଶୋଇଗଲା।
ସୁନ୍ଦରୀ କହିଦେ। ଟୁଙ୍ଗୁ ସୁନ୍ଦରୀ କାଇଁ, ସୁନ୍ଦରୀ କାଇଁ, ସୁନ୍ଦରୀ?
କଣ କରୁଛ ସେଠି ଦି ଜଣ?
ସୁନ୍ଦରୀକୁ ଡାକିଦେ।